ହାଏ ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ସ୍ୱାଗତ ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଗତ କିଛି ମାସ ତଳେ ସୁନା ଏବଂ ରୂପାର ଦର ବହୁତ ଟଙ୍କା ବଢ଼ିଯାଇଥିଲା, ଯାହାକି ଆମକୁ କିଣିବାକୁ ବହୁତ କଷ୍ଟସାଧ୍ୟ ହେଉଥିଲା। ତ ଫ୍ରେଣ୍ଡସ୍, ଗତ କିଛି ସପ୍ତାହ ହେବ ଏହି ସୁନା ଏବଂ ରୂପାର ଦର ବହୁତ କମିଯାଇଛି, ଯାହାକି ପ୍ରତି କିଲୋ ପିଛା 2ରୁ 3 ହଜାର ଟଙ୍କା ଏହି ସୁନା ରୂପା ଦର କମିଯାଇଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଏହି ସୁନା ରୂପାର ଦର କେତେ ଟଙ୍କା ପ୍ରତି କିଲୋ ପ୍ରତି କମିଛି ଏବଂ କେତେ କ୍ୟାରେଟ୍ ପ୍ରତି ମଧ୍ୟ କମିଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତିଦିନର ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ସୁନା ଏବଂ ରୂପାର ଦର ଗତ କିଛି ମାସ ତଳେ ବୃଦ୍ଧି ପାଇବାରେ ଲାଗିଥିଲା। ସୁନା 10 ଗ୍ରାମ ପ୍ରତି 40,000 ଟଙ୍କା ମଧ୍ୟ ପାର କରିଯାଇଥିଲା। କିନ୍ତୁ ଏବେ ଫ୍ରେଣ୍ଡସ୍, ଗତ କିଛି ସପ୍ତାହ ହେବ ଉଭୟ ସୁନା ଏବଂ ରୂପାର ଦର ହ୍ରାସ ପାଇବାରେ ଲାଗିଛି। ଏହାର କାରଣ ହେଉଛି ଟଙ୍କା ଡଲାର ତୁଳନାରେ ମଜବୁତ ହେଉଥିବାରୁ ସୁନା ଓ ରୂପାର ଦର ହ୍ରାସ ପାଇବ। ଏହି ପୂର୍ବ ଶନିବାର ନୂଆଦିଲ୍ଲୀର ଅଳଙ୍କାର ବଜାର ସରାଫା ବଜାରରେ ରୂପା ପ୍ରତି କିଲୋକୁ 2050 ଟଙ୍କା ହ୍ରାସ ପାଇଛି। ସେପ୍ଟେମ୍ବର 14 ତାରିଖରେ ଦିଲ୍ଲୀରେ ସୁନା ପ୍ରତି 10 ଗ୍ରାମ 22 କ୍ୟାରେଟ୍ ସୁନା ଦର 35,840 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ଦର 37,620 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା 50,000 ଦରରୁ ପ୍ରତି କିଲୋ ହ୍ରାସ ପାଇ 48,763 ଟଙ୍କାରେ ପହଞ୍ଚିଛି। ଏହା ସହିତ ଆନ୍ତରାଷ୍ଟ୍ରୀୟ ବଜାରରେ ସୁନାର ଦର ମଧ୍ୟ କମିଯାଇଛି। ଆନ୍ତରାଷ୍ଟ୍ରୀୟ ବଜାରରେ ସୁନା ଶୁକ୍ରବାରରେ ପ୍ରତି ଆଉନ୍ସ 1488.45 ପଇସାରେ ପହଞ୍ଚିଛି। ଆଗରୁ ଏହା ପ୍ରତି ଆଉନ୍ସ 1505.11 ପଇସାରେ ପହଞ୍ଚି ଯାଇଥିଲା। ସୋ ଫ୍ରେଣ୍ଡସ୍, ସୁନା ଓ ରୂପା ଦର ବହୁତ ପ୍ରତି କିଲୋକୁ 2ରୁ 3 ହଜାର ଟଙ୍କା କମିଯାଇଛି ଏବଂ 22 କ୍ୟାରେଟ୍ରେ ପ୍ରାୟ କମିଛି ଏବଂ 24 କ୍ୟାରେଟ୍ରେ ମଧ୍ୟ କମିଛି। ସୋ ଫ୍ରେଣ୍ଡସ୍, ଏବେ ମଧ୍ୟ ଆପଣ ଯଦି ସୁନା ଓ ରୂପା କିଣିବାକୁ ଚାହୁଁଛନ୍ତି, କିଣି ନିଅନ୍ତୁ, ଯାହାଫଳରେ ଆପଣ ଆଗକୁ ମଧ୍ୟ ଦର ବଢ଼ିଯାଇପାରେ। ସୋ ଫ୍ରେଣ୍ଡସ୍, ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।